ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ। ପରମ ପ୍ରେମମୟ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଚରଣରେ ମୋର କୋଟି କୋଟି ପ୍ରଣାମ। ପରମରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି। ଇଷ୍ଟାର୍ଥେ ଦାନ ଓ ଇଷ୍ଟକର୍ମ ଗ୍ରହଦୋଷ ଖଣ୍ଡନର ଅସଲ ମର୍ମ। ଦିବ୍ୟଲୀଳା, ଡକ୍ଟର ନିରଞ୍ଜନ ମିଶ୍ର। ଆମେ ନିତ୍ୟ ଇଷ୍ଟବୁଦ୍ଧି ନିବେଦନ କରିଥାଉ। ଏହା ବାଦେ ବିଭିନ୍ନ ପ୍ରସଙ୍ଗରେ ଇଷ୍ଟାର୍ଘ୍ୟ ନିବେଦନ କରିଥାଉ ମଧ୍ୟ। ଏ ନେଇ କେତେ ଲୋକ ଆଲୋଚନା କରନ୍ତି। ଏମାନଙ୍କର ସବୁବେଳେ ଖାଲି ଟଙ୍କା ଦେବା କଥା, ଟଙ୍କା ଛଡ଼ା ଯେପରି ଧର୍ମ ହେବନି, ଏସବୁ ଫାଲତୁ କଥା, ଏହିପରି ବାଜ୍ୟ କଥା କହିଥାନ୍ତି କେହି କେହି, ଯେଉଁମାନଙ୍କର ଭକ୍ତିର ମାତ୍ରା କମ୍ ଅଥବା ସ୍ୱାର୍ଥ ବୀଜ ଜଡ଼ିତ ବାହ୍ୟ ଭକ୍ତି ବା ଭାବାତ୍ମୀ ଭକ୍ତାମି, ସେମାନେ ଏଥିରେ ସହମତ ହୋଇଯାଆନ୍ତି। କାରଣ ତଥାକଥିତ ଭାବେ କିଛି ନ ଦେଇ ନକରି ମାଗଣାରେ କିପରି ଦେବତାଙ୍କର ଈଶ୍ୱରଙ୍କର କୃପା ଲାଭ ହେବ, ସେ ନେଇ ବିଶେଷ ତତ୍ପରତା ପ୍ରକାଶ ପାଇଥାଏ ଅନେକଙ୍କର। ସତ୍ସଙ୍ଗ ଭାବାଦର୍ଶରେ ସେଭଳି ନିଷ୍କ୍ରିୟ ଭକ୍ତିକୁ ଗୁରୁତ୍ୱ ଦିଆଯାଏ ନା। ଇଷ୍ଟଙ୍କ ପାଇଁ ଅର୍ଘ୍ୟ ନିବେଦନ ଫାଲତୁ କଥା ନୁହେଁ, ବରଂ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଯାହାର ମହିମା ବର୍ଣ୍ଣନା କଲେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ। ଏହି ପରିପ୍ରେକ୍ଷୀରେ ଉକ୍ତ ଆଲେଖ୍ୟଟି ଉପସ୍ଥାପିତ। ଏକ ବାସ୍ତବ ପ୍ରସଙ୍ଗ, ଅଙ୍ଗେ ନିଭା ଘଟଣା ଏହା। ଏହା ଜଣଙ୍କ ଜୀବନରେ ଘଟିଥିଲା ତାହା ନୁହେଁ, ପ୍ରାୟ ପ୍ରତ୍ୟେକଙ୍କ ଜୀବନରେ ଘଟୁଥିଲା, ଘଟୁଛି ଏବଂ ଘଟିବ ମଧ୍ୟ ଭବିଷ୍ୟତରେ। ଯାହାର ଇଷ୍ଟାର୍ଘ୍ୟ ନିବେଦନର ଆବେଗ, ତତ୍ପରତା ଓ ସକ୍ରିୟତା ଯେତେ ଗଭୀର, ସିଏ ସେତେ ଗଭୀର ଭାବେ ଓ ପ୍ରଶସ୍ତ ଭାବେ ତାହା ଅନୁଭବ କରିପାରେ। ଶ୍ରୀହରିପଦ ଚକ୍ରବର୍ତ୍ତୀ ପଶ୍ଚିମବଙ୍ଗର ଅଧିବାସୀ। ସେମାନେ ସାମାନ୍ୟ ଚାକିରି, କୌଣସି ମତେ ସଂସାର ଚଳାଇ ନେବାର ଟାଣଟୁଣ ବ୍ୟବସ୍ଥା ମଧ୍ୟରେ ସେ ପରିବାରର ଭରଣପୋଷଣ କରନ୍ତି। ତାଙ୍କ ସାନ ଭାଇର ଗୋଟେ ଚା ଦୋକାନ ଥିଲା। ଚା ଦୋକାନରୁ ଯାହା ଆୟ ହେଉଥିଲା ଆଉ ତାଙ୍କ ମାସିକ ଦରମା ମିଶି ପରିବାରର ଆର୍ଥିକ ବ୍ୟବସ୍ଥା ମୋଟାମୋଟି ଚଳାଇ ନେଉଥିଲା। ଏହି ସମୟରେ ଦିନେ ସେ ଦେଓଘର ଆଶ୍ରମ ଯାଇଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କ ସମ୍ମୁଖରେ ବସି ଅମୃତମୟ ରସ ଆସ୍ୱାଦନ କରୁଥିଲେ। ସେ ସମୟରେ ଶ୍ରୀ ଶ୍ରୀ ଠାକୁର ଶାଣ୍ଡିଲ୍ୟ ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ ଅର୍ଘ୍ୟ ସଂଗ୍ରହ କରୁଥିଲେ। ହରିପଦ ଭାଇଙ୍କ ପାଳି ପଡ଼ିଲା। ଶ୍ରଦ୍ଧେୟ ହରିଭାଇ ଓ ଫୁଣ୍ଟା ଭାଇଙ୍କ ସାମ୍ନାରେ ଶ୍ରୀ ଶ୍ରୀ ଠାକୁରଙ୍କ ଆଶୀର୍ବାଦ ମାସିକ 15 ଟଙ୍କା ପ୍ରଣାମୀ ପଠାଇବେ ବୋଲି ସେ ଖାତାରେ ସ୍ୱାକ୍ଷର କଲେ। ପ୍ରାୟ ପ୍ରତି ମାସରେ ହିଁ ଶ୍ରୀ ଶ୍ରୀ ଠାକୁରଙ୍କ ସାନ୍ନିଧ୍ୟକୁ ଯାଇ ତାହା ସେ ନିବେଦନ କରି ଆସୁଥିଲେ। ଦିନେ ଶ୍ରୀ ଶ୍ରୀ ଠାକୁର ହରିପଦ ଭାଇଙ୍କୁ ଖୁବ୍ ପାଖକୁ ଡାକି ସସ୍ନେହରେ କହିଲେ, ଏଇଟା ଠିକ୍ କରିବୁ, ଏଇଟା ଠିକ୍ ରଖିବୁ, ଏଇଟା ମୋର ଶାଣ୍ଡିଲ୍ୟ ବିଶ୍ୱବିଦ୍ୟାଳୟର ପରିକଳ୍ପନାର ପ୍ରଥମ ଧାପ। ମଝିରେ ମଝିରେ ରାମକନାଲି ଆଡ଼େ ଯାଉଥିବୁ। ଯାହାର ଖୁବ୍ ଅଛି ଅଥଚ ଦେବାକୁ କଷ୍ଟ ଲାଗେ ତାକୁ କହିବୁନି, ଆଉ ଯାହାର କିଛି ନାହିଁ ଅଥଚ ଦେବା ପାଇଁ ବୁକୁ ଫାଟି ଫାଟି ପଡ଼େ ତାକୁ ହିଁ କହିବୁ। ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦକୁ ମସ୍ତକରେ ଧାରଣା କରି ହରିପଦ ଭାଇ ପ୍ରତି ମାସରେ 15 ଟଙ୍କା ଲେଖାଏଁ ଅର୍ଘ୍ୟ ଦେଇ ଚାଲିଲେ। 1963 ମସିହା ଶେଷ ଆଡ଼କୁ ତାଙ୍କ ସାନ ଭାଇର ହିନ୍ଦୁସ୍ତାନ କେବୁଲ୍ସରେ ଚାକିରି ହୋଇଗଲା। ଚାକିରି ପାଇବାକୁ ସେ ଆଉ ଚା ଦୋକାନରେ ବସିଲାନି। ହରିପଦ ଭାଇଙ୍କର ଚାକିରି ଥିବାରୁ ସେ ମଧ୍ୟ ଚା ଦୋକାନ ପାଇଁ ସମୟ ଦେଇପାରିଲେ ନାହିଁ। ଫଳତଃ ଦୋକାନଟି ବନ୍ଦ ହୋଇଗଲା। ପରିମାଣ ସ୍ୱରୂପ ତାଙ୍କ ଆୟ ଅର୍ଦ୍ଧେକଟି ଏବେ ବନ୍ଦ ହୋଇଗଲା। 1964 ମସିହା ଜାନୁଆରୀ ମାସ ମାସିକ ବେତନ ପାଇବା ପରେ ପାଉଣାଦାରମାନଙ୍କର ସମସ୍ତ ପାଉଣା ଦେଇ ସେମାନଙ୍କୁ ବିଦାୟ ଦେବା ପରେ ହରିପଦ ଭାଇଙ୍କ ହାତରେ ରହିଲା ଆଉ ମାତ୍ର 20 ଟଙ୍କା। ପୁରା ମାସଟି ପରିବାରକୁ ଚଳାଇବାକୁ ହେବ। ଅନ୍ୟ କୌଣସି ସୂତ୍ରରୁ ପଇସାଟିଏ ବି ଆସିବାର ନାହିଁ।
ଯଦି ଏଥିରୁ ଇଷ୍ଟାର୍ଘ୍ୟ 15 ଟଙ୍କା ଦେଇଦିଅନ୍ତି, ତେବେ ଆଉ ମାତ୍ର 5 ଟଙ୍କା। ସାରା ମାସର ଖର୍ଚ୍ଚ ଚଳାଇବା ଅସମ୍ଭବ ହୋଇପଡ଼ିବ। ତାଙ୍କ ମୁଣ୍ଡରେ ଏକ ଦୁର୍ବୁଦ୍ଧି ଛୁଟିଲା। ଏ ମାସରେ ସେ 15 ଟଙ୍କା ଆଉ ଦେଇପାରିବି ନାହିଁ। ଯାଉଛି ଠାକୁରଙ୍କ ପାଖକୁ ପତ୍ର ଲେଖି କ୍ଷମା ପ୍ରାର୍ଥନା କରିବି। ଏହିପରି ଭାବେ ମନରେ ସ୍ଥିର କଲେ ଯେ ତାଙ୍କର ସ୍ତ୍ରୀ ସେ କଥା ଜାଣିପାରିଲେ। ଖୁବ୍ ରାଗିଗଲେ ଶ୍ରୀମତୀ ଏବଂ କହିଲେ, ତୁମର ବୋଧେ ମରିବାକୁ ଇଚ୍ଛା ହେଉଛି। କାଲି ସକାଳେ ପ୍ରଥମେ ହିଁ ପ୍ରଣାମୀର 15 ଟଙ୍କା ମନି ଅର୍ଡ଼ର କରି ପଠାଇଦିଅ, ତାପରେ ଯାଇ ଯେଉଁ କଥା। ଘର ଚଳିଲେ ଚଳୁ, ନହେଲେ ନାହିଁ। ଆବଶ୍ୟକ ପଡ଼ିଲେ ଉପାସ ରହିଯିବା, କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ପାଇଁ ଅର୍ଘ୍ୟ ଦେବ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଛ, ପ୍ରତିଜ୍ଞା କରିଛ, ସେଥିରୁ କଦାପି ଓହରିବ ନାହିଁ। ଏଇଟା ମୋ ରାଣ ବୋଲି ଜାଣ। ଶ୍ରୀମତୀଙ୍କ ରାଣ, ଧମକ ଓ ବାଧ୍ୟତାକତାରେ ନିରୁପାୟ ହୋଇ ହରିପଦ ଭାଇ ତା ପରଦିନ ସକାଳେ 15 ଟଙ୍କା ପ୍ରଣାମୀ ମନି ଅର୍ଡ଼ର କରିଦେଲେ ଅଫିସ ଯିବା ବାଟରେ। ଅଫିସରୁ ଛୁଟି ହେବ ପରେ ସନ୍ଧ୍ୟା ସମୟରେ ସେ ଆଲୋଚନା ପତ୍ରିକା ଘରକୁ ଘର ନେଇ ଗୁରୁଭାଇମାନଙ୍କ ମଧ୍ୟରେ ବିତରଣ କରନ୍ତି। ସେଦିନ ବି ସେ ସେହି ଉଦ୍ଦେଶ୍ୟରେ ସୁନ୍ଦର ପାହାଡ଼ି ଯାତ୍ରା କଲେ। କେତେକ ବସାରେ ପତ୍ରିକା ଦେଇ ସାରିବା ପରେ ରାତି 8ଟାରେ ଶ୍ରଦ୍ଧେୟ ସୁକୁମାର ଭାଇଙ୍କ 71 ନମ୍ବର ରାସ୍ତା ବସାକୁ ଯିବାକୁ ବାହାରି ବାଟ ଭୁଲିଗଲେ ଏବଂ 70 ନମ୍ବର ରାସ୍ତା ଭିତରେ ପଶିଗଲେ। ରାସ୍ତାରେ ଶେଷ ପ୍ରାନ୍ତ ଖୁବ୍ ହିଁ ଢାଲୁ ଏବଂ ପ୍ରାୟ ଅନ୍ଧକାର। ଆଗକୁ ଆଉ ରାସ୍ତା ଅଛି ଭାବି ସେ ସାଇକେଲ ଚଲାଇଦେଲେ। ପ୍ରାୟ 10 ହାତ ତଳେ ଗଡ଼ି ଗଡ଼ି ଯାଇ ପଡ଼ିଗଲେ ଏକ ପକ୍କା ଡ୍ରେନ୍ ଉପରେ। ଦେହରେ ଗୁଡ଼ାଇ ହୋଇଥିବା ଚାଦରଟି ବାଡ଼ କଣ୍ଟାରେ ଲାଗିଗଲା। ସାଇକେଲଟି କଚାଡ଼ି ହୋଇ ପଡ଼ିଗଲା। ଅନ୍ଧକାର ରାତି, ଜନମାନବ ଶୂନ୍ୟ ଇଲାକା। କିଛି ସମୟ ପରେ କୌଣସି ମତେ ନିଜ ଦେହକୁ ଉଠାଇ ଛିଡ଼ା ହେଲେ ସେ। ଚାଦରଟିକୁ କଣ୍ଟାରୁ ବାହାର କରୁ କରୁ ତାହା କେତେକାଂଶରେ ଚିରିଗଲା। ଟିକେ ଦୂରରେ କଚାଡ଼ି ହୋଇ ପଡ଼ିଥିଲା ସାଇକେଲଟି। ଅନ୍ଧାରରେ ଉଣ୍ଡାଳି ତାକୁ ଉଦ୍ଧାର କଲେ। ଆଉ ଚଲେଇବାକୁ ସାହସ ହେଲାନି। ସାଇକେଲଟିକୁ ଠେଲି ଠେଲି ରାସ୍ତାରେ ଚାଲିଲେ। ଟିକେ ଦୂରରେ ଏକ ଲାଇଟ୍ ପୋଷ୍ଟ ଥିଲା। ସେଠାକୁ ଯାଇ ଦେଖିବାକୁ ଚେଷ୍ଟା କଲେ ଶରୀରର କେଉଁ ଜାଗାରେ ଆଘାତ ଲାଗିଛି। ଠାକୁରଙ୍କ ଦୟାରୁ ଦେହର କେଉଁଠାରେ ବି କିଛି ହୋଇନାହିଁ, କିନ୍ତୁ ଡାହାଣ ହାତର ମଝି ଆଙ୍ଗୁଳିରେ ଖୁବ୍ ବ୍ୟଥା ଅନୁଭବ ହେବାକୁ ଲାଗିଲା। ଏଥର ଚଟାପଟ ସୁକୁମାର ଭାଇଙ୍କ ବସାରେ ଯାଇ ପହଞ୍ଚିଗଲେ। ସେ ହରିପଦ ଭାଇଙ୍କୁ ଏପରି ଅବସ୍ଥାରେ ଦେଖି ବ୍ୟସ୍ତ ହୋଇପଡ଼ିଲେ। ଗୋଟେ ମାତ୍ରା ଔଷଧ ବି ଖାଇବାକୁ ଦେଲେ। ତାପରେ ସେଠାରୁ ନିଜ ବସାକୁ ଫେରି ଆସିଲେ ସେ। ପରଦିନ ଅଙ୍ଗୁଳିରେ ବ୍ୟଥା ଆହୁରି ବଢ଼ିଗଲା। ଏକ୍ସରେ କରି ଦେଖାଗଲା ଅଙ୍ଗୁଳିଟି ଭାଙ୍ଗି ଯାଇଛି। ଅଙ୍ଗୁଳିଟିର ପ୍ଲାଷ୍ଟର କରାଗଲା। ପ୍ରାୟ ଦେଢ଼ ମାସ ଲାଗିଗଲା ତାହା ଭଲ ହେବା ପାଇଁ। ଏତେ ଦିନରେ ସେ ଅଙ୍ଗୁଳିର ବ୍ୟଥାରେ ବେଶ କଷ୍ଟ ପାଇଲେ। ଯେଉଁ ସ୍ଥାନରେ ହରିପଦ ଭାଇ ପଡ଼ିଥିଲେ ଏବଂ ଯେପରି ଭାବେ ପଡ଼ିଲେ, ତାହା ଥିଲା ଖୁବ୍ ନିର୍ଜନ ଓ ଅନ୍ଧକାର ପରିବେଶ। ଜାନୁଆରୀ ମାସର ଶୀତ ରାତି। 10 ହାତ ତଳେ ପକ୍କା ଡ୍ରେନ୍ ଉପରେ ପଡ଼ିଯାଇଥିଲେ ମୃତ୍ୟୁ ଅବଧାରିତ ଥିଲା। ଅତ୍ୟନ୍ତ ଅନ୍ୟାନ୍ୟ ଲୋକଙ୍କ ସମାଲୋଚନାରେ କିନ୍ତୁ କୌଣସି ଏକ ଅଲୌକିକ ହସ୍ତ ତାଙ୍କୁ ସେହି ନିଶ୍ଚିତ ମୃତ୍ୟୁରୁ ପ୍ରତିହତ କରି ତାହା ଅଙ୍ଗୁଳି ଉପରକୁ ଘୁଞ୍ଚାଇ ଦେଲେ। ଏହା କିନ୍ତୁ ବିଚାର୍ଯ୍ୟ। ଏହାପରେ ସେ ଆଉ କୌଣସି ମାସରେ 15 ଟଙ୍କା ଅର୍ଘ୍ୟ ନିବେଦନରୁ ଓହରି ଯାଇନାହାନ୍ତି। ଏ ଭିତରେ ଅନେକ ବର୍ଷ ଚାଲିଗଲା। ଏ ମଧ୍ୟରେ ଆମର ପରମାରାଧ୍ୟ ଶ୍ରୀ ଶ୍ରୀ ଠାକୁରଙ୍କର ମହାପ୍ରୟାଣ ହୋଇଗଲା। ଦିନେ ହରିପଦ ଭାଇଙ୍କର ଜଣେ ବନ୍ଧୁ ତାଙ୍କ ହସ୍ତରେଖା ବିଚାର କରି କହିଲେ, ଭାଇ, ଆପଣଙ୍କ ଆୟୁରେଖା ଖୁବ୍ ସୁବିଧାଜନକ ମନେ ହେଉ। ଆପଣଙ୍କ ଅବଶ୍ୟ କରଣୀୟ କାର୍ଯ୍ୟଗୁଡ଼ିକ ଶେଷ କରି ରଖନ୍ତୁ। ଠାକୁର ଆପଣଙ୍କୁ ଆଉ ବେଶୀ ଦିନ ଏ ଦେହରେ ଦେଖିବେନି, ରଖିବେନି। ଅତି ସ୍ୱତରେ ହିଁ ତାଙ୍କ ନିକଟକୁ ନେଇଯିବାର ସମ୍ଭାବନା। ଏଥିରେ ହରିପଦ ଭାଇଙ୍କ ଡରି ନଯାଇ ତାଙ୍କୁ କହିଲେ, ମୋର ବାପା ଓ ଜେଜେବାପା ଯେଉଁ ବୟସରେ ଦେହରେଖା କରିଥିଲେ, ମୁଁ ତାଙ୍କଠାରୁ 10 ବର୍ଷରୁ ଅଧିକ ଆୟୁର କିଣି ସାରିଛି, କରିସାରିଛି ଠାକୁରଙ୍କ ଦୟାରୁ। ତେବେ ସେ ଯଦି ଏହି ଇଚ୍ଛା କରନ୍ତି, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଗୃହ ପରିବାର ଦାୟିତ୍ୱ ତାଙ୍କ ଉପରେ। ଯଦି ତାଙ୍କର କିଛି ହୋଇଯାଏ, ଏଣୁ ସେ କିଛି କିଛି କାର୍ଯ୍ୟ ଶେଷ କରିବା ପାଇଁ ଲାଗି ପଡ଼ିଲେ। କେତେକାଂଶରେ ସଫଳ ହେଲେ ମଧ୍ୟ 30 ଭାଦ୍ରରେ ଶ୍ରୀ ଶ୍ରୀ ଠାକୁର 88ତମ ଶ୍ରୀ ଶ୍ରୀ ଠାକୁରଙ୍କର 88ତମ ଶୁଭ ଜନ୍ମ ମହୋତ୍ସବ ଚିତ୍ତରଞ୍ଜନ ଭାଇମାନଙ୍କ ଉତ୍ସାହ ଓ ଉଦ୍ଦୀପନାରେ ସାଫଲ୍ୟର ସହିତ ଉଦଯାପିତ ହୋଇଗଲା। ସେଥିରେ ହରିପଦ ଭାଇ ମଧ୍ୟ ସାମିଲ ଥିଲେ। ସେହି ଉତ୍ସବରେ ସକ୍ରିୟ ଯୋଗଦାନ ହେତୁ ସେ ବେଶ ଆନନ୍ଦିତ ଓ ଉତ୍ଫୁଲ୍ଲ ଥିଲେ। ଇଷ୍ଟକର୍ମରେ ନିଜକୁ ସକ୍ରିୟ ଭାବରେ ସାମିଲ କରିଥିବାରୁ ସେ ବେଶ ଖୁସିରେ ଥିଲେ। ସେଦିନ ଥିଲା 19 ସେପ୍ଟେମ୍ବର ଶୁକ୍ରବାର। ଅଫିସରୁ ଛୁଟି ପରେ 5ଟା 30 ମିନିଟ୍ ସମୟରେ ଶ୍ରୀମାନ ସୁଜିତ ଚୌଧୁରୀଙ୍କୁ ସାଙ୍ଗରେ ଧରି ସାପ୍ତାହିକ ଅଧିବେଶନ କେନ୍ଦ୍ର ଆମଲାଦହି କଲୋନୀ ପଞ୍ଚମ ପଲ୍ଲୀରୁ ଶ୍ରୀଯୁକ୍ତ ତାରିଣୀ ଚୌଧୁରୀଙ୍କ ବସା ଆଡ଼କୁ ଯାତ୍ରା କଲେ। ହରିପଦ ଭାଇ ସ୍ଥାନୀୟ କର୍ମୀମାନଙ୍କ ସହିତ ଯୋଗାଯୋଗ କରିବା ଉଦ୍ଦେଶ୍ୟରେ ତିନିହେଁ ହାସ୍ପାତାଳ ପାଖାପାଖି ଥିବା ଛୋଟ ପାୱାର ହାଉସ୍ ସମ୍ମୁଖରେ ଯାଇ ପହଞ୍ଚିଲେ। ଠିକ୍ ଏହି ସମୟରେ ଗୋଟିଏ ମଟର ଲରି ବିପରୀତ ଦିଗରୁ ଆସୁଥିବାର ଦେଖିଲେ। ସୁତରାଂ ତିନି ଜଣ ଯାକ ସାଇକେଲ ରାସ୍ତା କଡ଼କୁ ନେଇଗଲେ। କଡ଼େ କଡ଼େ ଚାଲିଲେ। ସାମ୍ନାରେ ସୁଜିତ ଭାଇ, ମଝିରେ ହରିପଦ ଭାଇ, ପଛରେ ଶ୍ରୀମାନ ଜୟଦୀପ ବାନାର୍ଜୀ। ଏହିପରି ଚାଲିଥିଲେ ତିନିହେଁ। ଠିକ୍ ସେହି ସମୟରେ ଦୁଇଟି ବାଛୁରୀ ଲଢ଼େଇ କରି କରି କାଙ୍ଗାରା ହାଉସ୍ ଭିତରେ ଛୁଟି ଆସି ହରିପଦ ଭାଇଙ୍କ ସାଇକେଲରେ ପ୍ରଚଣ୍ଡ ଧକ୍କା ମାରିଲେ। ତାଳ ସମ୍ଭାଳି ନପାରି ସାଇକେଲ ସହ ଧାବମାନ ମୋଟର ଲରିଟାରେ ଠିକ୍ ପଛରେ ଚକାରେ 8 ଇଞ୍ଚ, 8ରୁ 10 ଇଞ୍ଚ ଦୂର ଛିଟିକି ପଡ଼ି ହରିପଦ ଭାଇ ଛିଟିକି ପଡ଼ିଲେ। ଗାଡ଼ିର ନମ୍ବର ବୋର୍ଡ଼ଟି ତାଙ୍କ ମୁଣ୍ଡରେ ବାଜିଗଲା। ରାସ୍ତାର ଲୋକଜନ ସମସ୍ତେ ଛୁଟି ଆସିଲେ। ହରିପଦ ଭାଇଙ୍କୁ ଧରି ଉଠାଇଲେ। ସେମାନେ ତାଙ୍କର କେଉଁ କେଉଁ ଜାଗାରେ ଆଘାତ ଲାଗିଛି ତାହା ଦେଖିବାକୁ ଲାଗିଲେ। ସାଇକେଲ ସହ ଉଠି ପଡ଼ିଲେ ହରିପଦ ଭାଇ। ତାଙ୍କ ଦେହରେ କୌଣସିଠାରେ ସେପରି କୌଣସି ଆଘାତ ଲାଗିନାହିଁ। ଡାହାଣ ହାତର ମଝି ଅଙ୍ଗୁଳିଟି ପୂର୍ବରୁ ସାଇକେଲରୁ ପଡ଼ିଯାଇଥିବାରୁ ଭାଙ୍ଗି ଯାଇଥିଲା। ସେ ଅଙ୍ଗୁଳିଟି ପୁନଶ୍ଚ ସାମାନ୍ୟ ବ୍ୟଥା ଅନୁଭବ କଲେ। ସମସ୍ତଙ୍କ ମୁଖରେ ସେହି ଗୋଟିଏ କଥା, ଆଶ୍ଚର୍ଯ୍ୟ, ଏହି ଧକ୍କା ଯଦି କେତେ ସେକେଣ୍ଡ ପୂର୍ବରୁ ହୋଇଥାନ୍ତା ତେବେ ଆଉ ରକ୍ଷା ନଥିଲା। ଲରିର ପଛ ଚକାଟା ହରିପଦ ଭାଇଙ୍କ ମୁଣ୍ଡକୁ ଗୁଣ୍ଡ କରି ଚାଲି ଯାଇଥାନ୍ତା, ଇତ୍ୟାଦି ଇତ୍ୟାଦି। ଶ୍ରୀ ଶ୍ରୀ ଠାକୁରଙ୍କ ଦୟାରୁ ଘଟଣାର ସମୟ କେତେ ସେକେଣ୍ଡ ପଛେଇ ଦିଆହେବାରୁ ହୁଏତ ତାଙ୍କ ଜୀବନ ରକ୍ଷା ପାଇଗଲା। ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ ମନେ ପଡ଼ିଲା। ସୁଜିତ ଭାଇଙ୍କୁ କହିଲେ, ହରିପଦ ଭାଇ, ଜ୍ୟୋତିଷୀଙ୍କ ସତର୍କବାଣୀ ଫଳିଲା, କିନ୍ତୁ ଶ୍ରୀ ଶ୍ରୀ ଠାକୁର ମୋତେ ମୃତ୍ୟୁର ଦ୍ୱାରଦେଶରୁ ଫେରାଇ ଆଣିଲେ। ଜାଣେନା ତାଙ୍କର କ'ଣ ଇଚ୍ଛା, ହୁଏତ ଇଷ୍ଟ କାର୍ଯ୍ୟରେ ଚାଲିଛି, ତେଣୁ ଆଜି ମୋର ରାହୁଦଶା ଖଣ୍ଡନ ହେଲା। ଏପରି ଭାବେ ବିଭିନ୍ନ ସମୟରେ ଅପମୃତ୍ୟୁରୁ ରକ୍ଷା ପାଇଛନ୍ତି ହରିପଦ ଭାଇ। ମୃତ୍ୟୁରେ ସମ୍ପୂର୍ଣ୍ଣ ଦେହ କବଳିତ ହୁଏ, କିନ୍ତୁ ଶ୍ରୀ ଶ୍ରୀ ଠାକୁର ସେହି ମୃତ୍ୟୁକୁ ମଝି ଅଙ୍ଗୁଳିରୁ ଭାଙ୍ଗିବା ଦେଇ କାଟିଦେଲେ। ମୃତ୍ୟୁ ଯୋଗ ପରି ବିରାଟ କଥାକୁ ଅଙ୍ଗୁଳି ଭଙ୍ଗାର ସାମାନ୍ୟ କଥାରେ ରୂପାନ୍ତରିତ କରିଦେଲେ। ଯଦିଓ ଏଥିପାଇଁ ଦେଢ଼ ମାସ ଧରି ସେ କଷ୍ଟ ଭୋଗିଲେ, କିନ୍ତୁ ପ୍ରାଣ ଗଲାନି, ଅପମୃତ୍ୟୁ ଘଟିଲାନି। ପରବର୍ତ୍ତୀ ସମୟରେ ମଧ୍ୟ ସେହି ଅବସ୍ଥା। ମୃତ୍ୟୁର ଦ୍ୱାରଦେଶରୁ ସେ ଫେରି ଆସିଲେ। କଷ୍ଟ ହେଲା ସେହି ମଝି ଅଙ୍ଗୁଳିରେ। ଏହା ଏକ ବିରାଟ ରହସ୍ୟ। ଏହାକୁ ଉନ୍ମୋଚନ କଲେ ଆମ ଆରାଧ୍ୟ ଦେବ ଶ୍ରୀ ଶ୍ରୀ ଠାକୁର ଯେ ସ୍ୱୟଂ ବିଶ୍ୱନିୟନ୍ତା, ତାହା ସହଜରେ ପ୍ରତିପାଦିତ ହେବ। ଶ୍ରୀ ଶ୍ରୀ ଠାକୁରଙ୍କର ହରିପଦ ଭାଇଙ୍କ ଆଶୀର୍ବାଦ କରିଥିଲେ ପ୍ରତି ମାସ 15 ଟଙ୍କା ଲେଖାଏଁ ନିକଟକୁ ପଠାଇବା ପାଇଁ। ଏ ଆଶୀର୍ବାଦ ଦେବା ସମୟରେ ଶ୍ରୀ ଶ୍ରୀ ଠାକୁର କହିଥିଲେ, ଏଇଟାକୁ ଠିକ୍ ରଖିବୁ। ତାତ୍ପର୍ଯ୍ୟ ଯାହା ପ୍ରତିଜ୍ଞାବଦ୍ଧ ହେଲୁ ତାହା ଜୀବନ ସାରା ପାଳନ କରିଯିବୁ, କେବେ ବି ସେଥିରୁ ଓହରିଯିବୁନୁ। ଏହି ତାତ୍ପର୍ଯ୍ୟ ହରିପଦ ଭାଇ ହୁଏତ ଠିକ୍ ଭାବେ ବୁଝିପାରିନଥିଲେ। ତେଣୁ ଯେତେବେଳେ ଅର୍ଥର ଅଭାବ ହେଲା, ସେ ଭାବିଲେ ଆଉ ମୁଁ ଦେଇପାରିବି ନାହିଁ। ପ୍ରତି ମାସରେ 15 ଟଙ୍କା ଲେଖାଏଁ ଦେବା ଆଉ ମୋ ପକ୍ଷେ ସମ୍ଭବ ନୁହଁ। ଯଦି ଏପରି ହୋଇଥାନ୍ତା, ତେବେ ଶ୍ରୀ ଶ୍ରୀ ଠାକୁରଙ୍କର ଆଦେଶରେ ଅବମାନନା ହୋଇଥାନ୍ତା। ସ୍ୱୟଂ ବିଧାତାଙ୍କ ଆଦେଶ ମାନେ ବିଧି, ବିଧିର ଅବମାନନା ମାନେ ମୃତ୍ୟୁ ଅନିବାର୍ଯ୍ୟ। ହରିପଦ ଭାଇ ବାଧ୍ୟ ହୋଇଥିଲେ ଏପରି ଭାବିବାକୁ। ପ୍ରକୃତରେ ଇଚ୍ଛା ଥିଲା ପ୍ରତି ମାସରେ 15 ଟଙ୍କା ଲେଖାଏଁ ପ୍ରେରଣ କରିବାକୁ, କିନ୍ତୁ ଅଭାବରେ ପଡ଼ି ସେ ଏପରି ଦୁର୍ଭାବନା ମନକୁ ଆଣିଥିଲେ। ଏଥିରେ କିନ୍ତୁ ବାଧା ଦେଇଥିଲେ ତାଙ୍କ ଧର୍ମପତ୍ନୀ। ପତ୍ନୀଙ୍କ ମାଧ୍ୟମରେ ହୁଏତ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଚେତାଇ ଦେଇଥିଲେ, ତୁମେ ପରମପିତା ନିକଟରେ ଯେଉଁ ପ୍ରତିଜ୍ଞା କରିଛ ସେଥିରୁ କେବେ ବି ଓହରି ଯାଅନା। ତେଣୁ ତ ତାଙ୍କ ସ୍ତ୍ରୀ ତାଙ୍କ ନିଷ୍ପତ୍ତିରେ ରାଗି ଯାଇଥିଲେ ଆଉ କହିଥିଲେ, ତୁମର ମରିବାର ଇଚ୍ଛା ହେଉଛି ବୋଧେ। ଠିକ୍ ସମୟରେ ଧର୍ମପତ୍ନୀ ଠୋକର ତାଙ୍କୁ ଠିକ୍ ପଥରେ ନେଇଯାଇଥିଲେ, ନଚେତ୍ ସେ ପ୍ରଭୁଙ୍କ ଆଶୀର୍ବାଦରୁ ବଞ୍ଚିତ ହୋଇଥାନ୍ତେ ଆଉ ଅବଶ୍ୟ ମୃତ୍ୟୁବରଣ କରିଥାନ୍ତେ। ସକାଳେ ପୋଷ୍ଟ ଅଫିସ ମାଧ୍ୟମରେ ଶ୍ରୀ ଶ୍ରୀ ଠାକୁରଙ୍କ ନିକଟକୁ 15 ଟଙ୍କା ଅର୍ଘ୍ୟ ମନୋନୟନ କରିଦେଲେ। ଅପରାହ୍ନକୁ ତାଙ୍କର ଦୁର୍ଘଟଣା ଘଟିଲା। ଏଠାରେ ପ୍ରଶ୍ନ ଉଠୁଛି, ଅର୍ଘ୍ୟ ତ ଦେଇଦେଲେ, ତେବେ ପୁଣି ଦୁର୍ଘଟଣା ଘଟିଲା କାହିଁକି? ଦକ୍ଷିଣ ହସ୍ତର ମଧ୍ୟମ ଆଙ୍ଗୁଳି ଭଗ୍ନ ହେଲା କାହିଁକି? ରାହୁ କହେ ରହ, ପ୍ରଭୁଙ୍କ ପାଇଁ କରନା, ତାଙ୍କୁ ଅର୍ଘ୍ୟ ଦିଅନା। ଇଷ୍ଟାର୍ଘ୍ୟ ଦେବା ପାଇଁ ରାହୁ ଗ୍ରହ ହରିପଦ ଭାଇଙ୍କୁ ରୋକିଲା। ଯଦିଓ ସେଥିରୁ ମୁକୁଳି ସେ ଶେଷରେ ଅବଶ୍ୟ ଅର୍ଘ୍ୟ ଦେଲେ, ତଥାପି କିଛି ସମୟ ପାଇଁ ରାହୁ ଦ୍ୱାରା ପରିଚାଳିତ ହୋଇ ରହିଗଲେ। ସେତେବେଳେ ସେ ଇଷ୍ଟଙ୍କୁ ପ୍ରଭୁ ପ୍ରଭୃତି ନ କରି ପ୍ରଭୃତିକୁ ପ୍ରଭୁ କରିଦେଲେ। ଏଣୁ ଏପରି ଭାବେ ଦଣ୍ଡିତ ହେଲେ। ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ଇଷ୍ଟାର୍ଘ୍ୟ ନିବେଦନ କରିବାର କାର୍ଯ୍ୟଟି ଏତେ ସହଜସାଧ୍ୟ ନୁହେଁ, ଚାନ୍ଦା ଦେବା ଭଳି ଘଟଣା ନୁହେଁ ଏହା ଆଦୌ। ଯଦି କେହି ଏହାକୁ ଚାନ୍ଦା ଦେବା ଭଳି ଭାବେ, ତେବେ ସେ ବଡ଼ ଭୁଲ କରେ। ସତ୍ସଙ୍ଗରେ ସଦସ୍ୟ ହୋଇଛି ଯେତେବେଳେ ଚାନ୍ଦା ତ ମୋତେ ଦେବାକୁ ପଡ଼ିବ, ଏହିପରି ଯେଉଁମାନେ ଭାବନ୍ତି ସେମାନେ ଯେ କେତେ ବଡ଼ ପାପ କରନ୍ତି ତାହା କଳ୍ପନା ମଧ୍ୟ ଆକଳନ କରିପାରିବେ ନାହିଁ। ଏଣେ ଆମେ କରିଛେ ପ୍ରଭୁ ସବୁ ତୁମର, ତେଣେ ପ୍ରଭୁଙ୍କ ପାଇଁ କିଛି ଦେଲା ବେଳକୁ ମନରେ କିନ୍ତୁ ଭାବ ଅଲଗା। ଏହା ସହଜ ଭକ୍ତି ନୁହେଁ। ସୁତରାଂ ଇଷ୍ଟାର୍ଘ୍ୟ ଦେବାବେଳେ ମନରେ ସାମାନ୍ୟତମ କିନ୍ତୁ ରଖିବା ଆଦୌ ଉଚିତ ନୁହେଁ। ଏଥିପାଇଁ ହରିପଦ ଭାଇଙ୍କର ଦୁର୍ଘଟଣା ଘଟିଲା ଏବଂ ମଝି ଅଙ୍ଗୁଳିଟି ଭାଙ୍ଗିଗଲା। ତାଙ୍କର ଅପମୃତ୍ୟୁ ଯୋଗ ଥିଲା। ସେହି ଅପମୃତ୍ୟୁ ରାହୁ ଗ୍ରହଙ୍କ କୋପରୁ ସଂଘଟିତ ହୋଇଥିଲା। ଶନିବତ ରାହୁ, ଅର୍ଥାତ୍ ଶନି ପରି ରାହୁ କାର୍ଯ୍ୟ କରେ। ହସ୍ତରେଖା ବିଜ୍ଞାନ କହେ ମଧ୍ୟମ ଅଙ୍ଗୁଳି ହେଉଛି ଶନିଙ୍କର କ୍ଷେତ୍ର। ସେଥିପାଇଁ ଶନିଙ୍କ କୋପ ପ୍ରଶମନ ପାଇଁ ମଧ୍ୟମ ଅଙ୍ଗୁଳିରେ ରତ୍ନ ଧାରଣ କରାଯାଏ। ରାହୁଙ୍କ କୋପରୁ ଅପମୃତ୍ୟୁ ହେବାର ଦୁର୍ଯୋଗକୁ ଏଡ଼ାଇବା ପାଇଁ ତାଙ୍କରି ସେହି ଅଙ୍ଗୁଳିଟି ଭାଙ୍ଗିଗଲା। ଯେଉଁ କର୍ମଫଳ ଯୋଗୁଁ ରାହୁଜନିତ କୋପ ଦୃଷ୍ଟି ଓ ରିଷ୍ଟ ସଂରଚିତ ହୋଇଥିଲା, ତାହାର ପ୍ରଶମନ ପାଇଁ ତାଙ୍କ ସହିତ ସଂଶ୍ଳିଷ୍ଟ ଦେହର ଅଙ୍ଗରେ ହିଁ ଆଘାତ ଲାଗିଲା। ସିନ୍ଧୁକୁ ବିନ୍ଦୁରେ ରଖିବା ପରି ପୁରା ଦେହର ଅବସାନକୁ ଅର୍ଥାତ୍ ମୃତ୍ୟୁକୁ ସାମାନ୍ୟ ଅଙ୍ଗୁଳି ଭାଙ୍ଗିବାରେ ରୂପାନ୍ତରିତ କରି ଶ୍ରୀ ଶ୍ରୀ ଠାକୁର କର୍ମଫଳଜନିତ କଷ୍ଟ ଭୋଗ କରିବାକୁ ସୁଯୋଗ ଦେଲେ, କିନ୍ତୁ ମୃତ୍ୟୁ ଦେଲେ ନାହିଁ। ବିଧାତା କେବେ ବିଧିର ଅପଳାପ କରନ୍ତି ନାହିଁ। ବିଧିର ବିଧାନ କହୁଛି ଯେପରି କର୍ମ ସେପରି ଫଳେ। ଆମେ କୁକର୍ମ କରିଛେ ମାନେ ତାର କୁଫଳ ଆମକୁ ଭୋଗ କରିବାକୁ ପଡ଼ିବ। ଏଥିରୁ ଆମକୁ କେହି ରକ୍ଷା କରିପାରିବେ ନାହିଁ। କିନ୍ତୁ ତାହାକୁ ସଙ୍କୁଚିତ କରି ଅଳ୍ପ ସ୍ୱଳ୍ପରେ ସୀମିତ କରିଦେବାର କ୍ଷମତା କେବଳ ବିଧାତା ସ୍ୱୟଂ ପୁରୁଷୋତ୍ତମଙ୍କ ନିକଟରେ ରହିଛି। ଆଉ କୌଣସି ମହାପୁରୁଷ ବା ଗୁରୁଙ୍କର ସାଧ୍ୟ ନାହିଁ କର୍ମଫଳକୁ ସଙ୍କୁଚିତ ସୀମାୟିତ କରିବାର। ବେଳେବେଳେ କେହି କୁହନ୍ତି, ମୋ ଗୁରୁ ମୋ କର୍ମଫଳ ବା ଅରିଷ୍ଟକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଦେଲେ। ଏପରି ହେବା ସମ୍ଭବ ନୁହେଁ। ଯଦି ବା କେବେ କେଉଁଠି ହୁଏ, ତାହା ଗୁରୁ ସ୍ୱୟଂ ନିଜେ ସେହି କର୍ମଫଳର ଦୁର୍ଭୋଗକୁ ନିଜ ଦେହରେ ଗ୍ରହଣ କରନ୍ତି ବୋଲି ତାହା ସମ୍ଭବ କରାଯାଇପାରେ। କିନ୍ତୁ ପ୍ରକୃତ ଭକ୍ତ କେବେ ଚାହେଁ ନା ତାର କୁକର୍ମର ଫଳ ତାର ଗୁରୁ ଭୋଗ କରନ୍ତୁ। କିନ୍ତୁ କୁକର୍ମର ଫଳକୁ ସଙ୍କୁଚିତ କରି ସ୍ୱଳ୍ପ ମିଆଦୀ ଭାବେ ଦୁର୍ଭୋଗ ଦେଇ ସମ୍ପୂର୍ଣ୍ଣ ନାଶ କରିଦେବା ଭଳି ଅଦ୍ଭୁତ କ୍ଷମତା କେବଳ ପୁରୁଷୋତ୍ତମଙ୍କଠାରେ ରହିଛି। ଆମ ସମସ୍ତଙ୍କର ସୌଭାଗ୍ୟ ଯେ ଆମେ ସେହି ପୁରୁଷୋତ୍ତମଙ୍କ ଶ୍ରୀଚରଣରେ ଆଶ୍ରିତ ହୋଇଛେ। ହରିପଦ ଭାଇଙ୍କ ବନ୍ଧୁ ଯେତେବେଳେ କହିଲେ, ତୁମର ବେଳ ଆସିଗଲା, ତୁମେ ଦେହ ଆଉ ବେଶୀ ଦିନ ରହିବନି, ମୃତ୍ୟୁ ଖୁବ୍ ଶୀଘ୍ର ଆସିଛି ତୁମ ପାଇଁ, ସେତେବେଳେ ସେ ବିଚଳିତ ହୋଇନଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀଚରଣରେ ସମର୍ପିତ ବ୍ୟକ୍ତି କେବେ ବି ବିଚଳିତ ହୁଏ ନା ମୃତ୍ୟୁ ଭୟରେ, କାରଣ ଯଜନ ଯାଜନ ଇଷ୍ଟବୃତ୍ତି କରିଲେ କାଟେ ମହାଭୀତି। ମହାଭୀତି ମାନେ ବଡ଼ ଭୟ, ଅର୍ଥାତ୍ ମୃତ୍ୟୁ ଭୟ। ମୃତ୍ୟୁ ଭୟ ତାର ନଥାଏ, ହରିପଦ ଭାଇଙ୍କର ବି ନଥିଲା। ସଂସାରର ଦାୟ ଦାୟିତ୍ୱ ତାଙ୍କୁ ତୁଲେଇବାକୁ ପଡ଼ୁଥିଲା। ଏଣୁ କିଛି କାମ ଶେଷ କରିବା ପାଇଁ ସେ ଚେଷ୍ଟା କରିଥିଲେ ମାତ୍ର, କିନ୍ତୁ ଇଷ୍ଟକର୍ମରେ ନିଜକୁ ସଦା ତତ୍ପର କରି ରଖିଥିଲେ। ମୃତ୍ୟୁ ତ ଆସିବ, ଯାଉଛି, ସଂସାର ଦାୟିତ୍ୱ କିଛି ନିଭାଇ ଦିଏ, ଠାକୁରଙ୍କ କାମ କରି ଆଉ କ'ଣ ହେଲା, ଏପରି ଦୁର୍ଭାବନା ତାଙ୍କୁ ଗ୍ରାସ କରିନଥିଲା। ଏଣୁ ସେ ପୁନଶ୍ଚ ମୃତ୍ୟୁରୁ ଅକର୍ତ୍ତିତ ଆକ୍ରମଣରୁ ବଞ୍ଚିଗଲେ। ମଝି ଅଙ୍ଗୁଳିରେ ପୁନରାୟ କଷ୍ଟବୋଧ କରି ମୃତ୍ୟୁ ପରି ବିରାଟ ସିନ୍ଧୁକୁ ସାମାନ୍ୟ ବିନ୍ଦୁରେ ରୂପାନ୍ତରିତ କରିବାର ସୁଯୋଗ ପ୍ରାପ୍ତ ହେଲେ ସେ। ଆଉ ଏହା ସମ୍ଭବ ହେଲା ଶ୍ରୀ ଶ୍ରୀ ଠାକୁରଙ୍କର ଅପାର କରୁଣାରୁ। ଇଷ୍ଟକର୍ମରେ ସଦା ତତ୍ପର ରହିଲେ କେବେ ବି କୌଣସି ଅନିଷ୍ଟ ହୁଏ ନାହିଁ। ଯେତେ ପ୍ରକାର ରିଷ୍ଟ ଆସୁନା କାହିଁକି, ତା ଅବଶ୍ୟ ଖଣ୍ଡିତ ହୋଇଯାଏ। ଏହା କେବଳ କଥାର କଥା ନୁହେଁ, କାର୍ଯ୍ୟତଃ ବସ୍ତୁତଃ କରି ଦେଖାଯାଇପାରେ। ଏ ପ୍ରସଙ୍ଗର ଆଉ ଏକ ବିଶେଷ ଦିଗ ହେଲା ହରିପଦ ଭାଇଙ୍କ ଧର୍ମପତ୍ନୀ ଠିକ୍ ସମୟରେ ସତର୍କବାଣୀ। ଯଦି ପ୍ରତି ପ୍ରତ୍ୟେକଙ୍କର ଧର୍ମପତ୍ନୀମାନେ ଏପରି ଭାବେ ସେମାନଙ୍କର ପତିଦେବଙ୍କୁ ଠିକ୍ ସମୟରେ ସଠିକ୍ ମାର୍ଗରେ ଦର୍ଶନ କରନ୍ତି, ତେବେ ହରିପଦ ଭାଇଙ୍କ ପରି ସମସ୍ତେ ଅପମୃତ୍ୟୁରୁ ରକ୍ଷା ପାଇଯାଆନ୍ତି। ନିଜ ପାଇଁ ଅଳଙ୍କାର, ପ୍ରସାଧନୀ ସାମଗ୍ରୀ ତଥା ଅନ୍ୟାନ୍ୟ ଲିପ୍ସାର ଦ୍ରବ୍ୟ ଆଣିଦେବା ପାଇଁ ଅପପ୍ରେରିତ କରୁଥିଲା ପତ୍ନୀମାନେ ହରିପଦ ଭାଇଙ୍କ ସ୍ୱାଧୀ ପତ୍ନୀମାନଙ୍କଠାରୁ କିଛି ଶିଖିବେ କି? ସତ୍ପଥରେ ସ୍ୱାମୀକୁ ଯେ ସଦା ପ୍ରେରିତ କରେ ସେ ହିଁ ପତ୍ନୀ। ସତୀତ୍ୱର ଏହି ପରିଭାଷା ଆଚରଣ କରି ଦେଖାଇ ଦେଇଥିଲେ ସେ। ଧନ୍ୟ ତୁମେ ମହିୟସୀ ମହିଳା। ଏ ଘଟଣାର ଅନ୍ୟ ଏକ ଦିଗ ହେଲା, ହରିପଦ ଚକ୍ରବର୍ତ୍ତୀ ଜଣେ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ବ୍ୟକ୍ତି ନଥିଲେ। ସ୍ୱଳ୍ପ ବେତନରେ ପରିବାରକୁ ଠିକ୍ ଭାବେ ଚଳାଇବା ପାଇଁ ତାଙ୍କ ପକ୍ଷେ ସମ୍ଭବ ହେଉନଥିଲା। ସାନ ଭାଇର ଚା ଦୋକାନ ସହାୟତାରେ କୌଣସି ମତେ ତାଙ୍କ ପରିବାରର ଚଳିଯାଉଥିଲା। ଏପରି ଜଣେ ନିମ୍ନବିତ୍ତ ବା ସ୍ୱଚ୍ଛ ବେତନଭୋଗୀ ବ୍ୟକ୍ତିଙ୍କୁ ପ୍ରତି ମାସରେ 15 ଟଙ୍କା ଲେଖାଏଁ ଇଷ୍ଟାର୍ଘ୍ୟ ଦେବା ପାଇଁ ଆଶୀର୍ବାଦ କରିବା କ'ଣ ଠିକ୍? ଏପରି ପ୍ରଶ୍ନ କେହି କେହି ଉଠାଇ ପାରନ୍ତି। ଏପରି ପ୍ରଶ୍ନ ପଚାରିବା ପୂର୍ବରୁ ଶ୍ରୀ ଶ୍ରୀ ଠାକୁର ହରିପଦ ଭାଇଙ୍କୁ ଆଶୀର୍ବାଦ କରି କ'ଣ କହିଥିଲେ ତାହା ସ୍ମରଣରେ ଆଣିବା ଉଚିତ। ଶ୍ରୀ ଶ୍ରୀ ଠାକୁର ହରିପଦ ଭାଇଙ୍କୁ ଏକାନ୍ତରେ ଯେଉଁ କେତୋଟି କଥା କହିଥିଲେ, ସେ ମଧ୍ୟରେ ଥିଲା, ଯାହାର ଖୁବ୍ ଅଛି ଅଥଚ ଦେବାକୁ କଷ୍ଟ ଲାଗେ ତାକୁ କହିବୁନୁ, ଆଉ ଯାହାର କିଛି ନାହିଁ ଅଥଚ ଦେବା ପାଇଁ ବୁକୁ ଫାଟି ପଡ଼େ ତାକୁ ହିଁ କହିବୁ। ଶ୍ରୀ ଶ୍ରୀ ଠାକୁର ଜାଣିଥିଲେ ହରିପଦ ଚକ୍ରବର୍ତ୍ତୀ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତି। ତା ସତ୍ତ୍ୱେ ତାଙ୍କୁ ପ୍ରତି ମାସରେ 15 ଟଙ୍କା ଲେଖାଏଁ ଅର୍ଘ୍ୟ ଦେବା ପାଇଁ ଆଶୀର୍ବାଦ କରିଥିଲେ। ଏହା ଯେଉଁ ସମୟରେ କଥା, ସେତେବେଳେ 15 ଟଙ୍କାର ମୂଲ୍ୟ ଯଥେଷ୍ଟ ଥିଲା। ବର୍ତ୍ତମାନ ତାହା 15,000 ପରି ବା ଅଧିକ ହୁଏତ ହେବ। ଏତେ ପରିମାଣର ଟଙ୍କା ଜଣେ ନିର୍ଦ୍ଧନ ବ୍ୟକ୍ତିଙ୍କୁ ଆଶୀର୍ବାଦ କରିଥିଲେ ଠାକୁର। ତାହାର ଅନ୍ତରାଳରେ ତାଙ୍କର ବୈଧି ଇଚ୍ଛା ନିହିତ ଥିଲା। ଯଦି ସେପରି ଆଶୀର୍ବାଦ ସେ ପ୍ରାପ୍ତ ହୋଇନଥାନ୍ତେ, ଆଉ ସେ ଆଶୀର୍ବାଦକୁ କଣ୍ଟାଏ କଣ୍ଟାଏ ପାଳନ କରିନଥାନ୍ତେ, ତେବେ ହରିପଦ ଚକ୍ରବର୍ତ୍ତୀ ଖୁବ୍ କମ୍ ବୟସରେ ଅପମୃତ୍ୟୁର ଶିକାର ହୋଇଯାଇଥାନ୍ତେ। ଏହା ଧ୍ରୁବ ସତ୍ୟ। ଜ୍ୟୋତିର୍ବିଦ୍ୟା ଦ୍ୱାରା ମଧ୍ୟ ଏହା ଗଣନା କରାଯାଇଥିଲା। ପ୍ରତି ମାସରେ 15 ଟଙ୍କା ଲେଖାଏଁ ଦେବାକୁ ଯାଇ ତାଙ୍କୁ ବହୁ କଷ୍ଟ କରିବାକୁ ପଡ଼ୁଥିଲା। କେହି କଷ୍ଟ ଦେଇ ମଧ୍ୟ ରିଷ୍ଟ ଖଣ୍ଡନ କରାଯାଉଥିଲା। ତାଙ୍କ ମନରେ କେତେବେଳେ କାଳେ ଆସିବ, ସ୍ୱଚ୍ଛଳ ବ୍ୟକ୍ତି ଅନେକ ଅଛନ୍ତି, ଅଥଚ ଠାକୁର ମୋ ପରି ସ୍ୱଳ୍ପ ବେତନଭୋଗୀ ନିର୍ଦ୍ଧନ ବ୍ୟକ୍ତିଙ୍କୁ କାହିଁକି ଏତେ ଟଙ୍କାର ଆଶୀର୍ବାଦ କରୁଥିଲେ? ସେଥିପାଇଁ ହୁଏତ ଦରଦୀ ଠାକୁର ତାଙ୍କୁ ଏପରି କହିଥିଲେ। କେବଳ ଧନ ଥିଲେ ଠାକୁର ପଇସାଟିଏ ବି ଚାହାନ୍ତି ନାହିଁ କାହାଠାରୁ। ଯାହାର ଦେବାର ଭାବ ପ୍ରବଳ, ଦେଇ ଯେ କୃତକୃତ୍ୟ ହୋଇଥାଏ, ତା'ଠାରୁ ହିଁ ନେବାକୁ ଚାହାନ୍ତି। ଠାକୁରଙ୍କ ପାଇଁ ଉଜାଡ଼ ଦେଇ ଦେଇ ଯେ ନିଃସ୍ୱ ହୋଇଯାଏ, ଠାକୁର ତାଙ୍କୁ ଭରପୁର କରିଦିଅନ୍ତି ବିବିଧ ଭାବରେ। ଏହା ପୁରୁଷୋତ୍ତମ ଦର୍ଶନର ଅତି ମହତ୍ତ୍ୱପୂର୍ଣ୍ଣ ଦିଗ। ଆମର ଇଷ୍ଟଦେବ ଶ୍ରୀ ଶ୍ରୀ ଠାକୁର ଆମ ସମସ୍ତଙ୍କଠାରୁ ଆଶା କରନ୍ତି, ଆମେ ତାଙ୍କ ପାଇଁ ନିଜକୁ ସମ୍ପୂର୍ଣ୍ଣ ଉଜାଡ଼ି ଦେଇ ହସି ହସି ନିଃସ୍ୱ ହୋଇଯିବା।
ଏପରି ହେଲେ ଯାଇ ସେ ଆମକୁ ଯାହା ଦେବାକୁ ଇଚ୍ଛା କରିଛନ୍ତି ତାହା ଦେଇପାରନ୍ତି। ଏତଦ୍ ଭିନ୍ନ ଅନ୍ୟ କୌଣସି ଉପାୟ ନାହିଁ ତାଙ୍କ କୃପା ପାଇବାରେ। ଆମ ପାଇଁ ଯେଉଁ ପ୍ରଚୁର ଅମୃତର ଭାଣ୍ଡ ରଖିଛନ୍ତି ପ୍ରଭୁ, ତାହା ସମ୍ପୂର୍ଣ୍ଣ ଢାଳି ଦେବା ପାଇଁ ସେ ସଦା ତତ୍ପର ହୋଇ ରହିଛନ୍ତି। କିନ୍ତୁ ଆମେ ସେଥିରୁ କାଣିଚିଏ ପାଇବା ପାଇଁ ନିଜକୁ ଯୋଗ୍ୟ କରି ତୋଳୁନା, ତେଣୁ ପାଉନେ। ଏହି ଅପ୍ରାପ୍ତି ପାଇଁ ଦାୟୀ କେବଳ ଆମେ। ଅଯଥା କେହି କେହି ତାଙ୍କୁ ଦୋଷ ଦିଅନ୍ତି, ସେ କିଛି ଦେଲେନି, ଆମ ଅଭାବ ଘୁଞ୍ଚାଇଲେନି, ଇତ୍ୟାଦି ଇତ୍ୟାଦି। କେହି କ'ଣ କେବେ କହେ, ମୁଁ କ'ଣ ଦେଲି, ମୁଁ କ'ଣ କଲି? ହୁଏତ ନୁହେଁ। ଜ୍ୟୋତିଷ ଗଣନା ଅନୁଯାୟୀ ହରିପଦ ଭାଇଙ୍କର ଆୟୁଷ କମ୍ ଥିଲା। ପୁନଶ୍ଚ ବଂଶଗତ ଦୋଷ ବା ଗୁଣରୁ ବ୍ୟକ୍ତିର ଆୟୁ ନିର୍ଣ୍ଣୟ ହେଉଥିଲା। ତାଙ୍କର ପିତା ପିତାମହ ଦୀର୍ଘାୟୁ ନଥିଲେ, ସୁତରାଂ ସେ ମଧ୍ୟ ଦୀର୍ଘାୟୁ ହେବା ପାଇଁ କଥା ନୁହେଁ। କିନ୍ତୁ ସେ ହୋଇଥିଲେ, ଏହା କିପରି ସମ୍ଭବ? ଶ୍ରୀ ଶ୍ରୀ ଠାକୁରଙ୍କର ସେହି ବାଣୀ, ଇଷ୍ଟଚରଣ ଥାଇ ହିଁ ଯଦି ରୋକିବନି ତୋତେ ଦୁର୍ଗତି, ଦୁର୍ଗତି ସବୁ ଦୁର୍ଗ ହୋଇ ଆଣିବ ଜୟ ଉନ୍ନତି। ହରିପଦ ଭାଇଙ୍କ ଜୀବନରେ ଏହି ବାଣୀଟି ସାର୍ଥକ ହୋଇଥିଲା। ସମସ୍ତ ପ୍ରକାର ଦୁର୍ଗତିରୁ ସେ ବଞ୍ଚି ଯାଇଥିଲେ। ସ୍ୱଳ୍ପାୟୁ ତାଙ୍କର ଦୀର୍ଘାୟୁ ମଧ୍ୟ ହୋଇଥିଲା। ଏପରି ହୋଇଥିଲେ କେବଳ ତାଙ୍କର ଶ୍ରୀ ଶ୍ରୀ ଠାକୁରଙ୍କ ପ୍ରତି ଅକାଟ୍ୟ ଶ୍ରଦ୍ଧା, ଅଚଳ ଭକ୍ତି, ସକ୍ରିୟ କର୍ମତତ୍ପରତା ହେତୁ। ଇଷ୍ଟକର୍ମରେ ସର୍ବଦା ବ୍ୟାପୃତି ରହିଲେ ଅନେକ ଇଷ୍ଟ ଖଣ୍ଡିତ ହୁଏ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଇଷ୍ଟାୟ ଦଦ୍ୟାତ୍ୟଘିମେକମଣି ନିରପତଜଃ ଖଣ୍ଡିତାଃ ଗ୍ରହଦୋଷାଃ ମୃତ୍ୟୁରପତସି ତସ୍ୟ। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।